ବ୍ରାଉନ ସୁଗାର କବଜାରେ ଯୁବପିଢି। କବାଡ଼ି ବେପାର ଆଳରେ ଚାଲିଥିଲା ଧଳା ଜହର କାରବାର। ବାଙ୍କିର ବିଭିନ୍ନ ସ୍ଥାନରେ ଯୁବପିଢ଼ିଙ୍କ ନୂଆ ଠିକଣା ଥିଲା କବାଡ଼ି ବେପାରୀ ପ୍ରତାପ ରାଉତ। ଏବେ ଅବକାରୀ ବିଭାଗ ହାତରେ ଧରାପଡ଼ିବା ପରେ ଖୋଲିଲା ଧଳା ଜହର ଗୁମର। ବାଙ୍କି ଥାନା ଅନ୍ତର୍ଗତ ତାରିଣୀ ଛକ ନିକଟରୁ ଧଳା ଜହର ବିକ୍ରି ବେଳେ ମାଡ଼ି ବସିଲେ ବାଙ୍କି ଅବକାରୀ ବିଭାଗ କର୍ମଚାରୀ। ଏକ ସ୍କୁଟି ଗାଡ଼ି ସହ ବାଙ୍କି ନୂଆଗାଁ ଅଞ୍ଚଳର ପ୍ରତାପ ରାଉତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତା ନିକଟରୁ 105 ଗ୍ରାମ ବ୍ରାଉନ ସୁଗାର ସହ ଜବତ ହୋଇଛି।
ସାର୍, ଟିକେ ନାଁ କହିବେ ସାର୍।
ମୁଁ Pramod Kumar Panda, Deputy Superintendent Excise, 8 division.
Sir, କ'ଣ କେମିତି ଧରାଗଲା ବ୍ରାଉନ୍ ସୁଗାରର, କେମିତି କ'ଣ ଧରାଗଲା?
ଆମ ପାଖରେ ଖବର ଥିଲା ଆଜିକି 8 ଦିନ ତଳେ ଯେ ଜଣେ ବ୍ୟକ୍ତି ଆସାମୀ ଯିଏ ହେଉଛି ପ୍ରତାପ ରାଉତ, ଯିଏକି ଗୋଟେ ସ୍କୁଟି ଦେହରେ ସେମାନେ ବୁଲି ବୁଲି ଏଠି ସେଠି ବ୍ରାଉନ ସୁଗାର ଦେଇକି ସବୁ କଲେଜ ପିଲାଙ୍କୁ ତା ବାଟରେ ସେ ପଳାଏ ଏବଂ ସେ ତା'ର ବୃତ୍ତି, ମୁଖ୍ୟ ବୃତ୍ତି ହେଉଛି ଆମର କବାଡ଼ିବାଲା। ଏବଂ ତାକୁ ଆଧାର କରିକି ଆମେ 8 ଦିନ ହେଲା ତାକୁ ତା ପିଛା କେଉଁଠି କ'ଣ ଡିଟେଲ୍ସ ଡାଟା ନେଲା ପରେ ତାକୁ ଧରିବାରେ ସଫଳ ଆଜି ହେଲୁ ଏବଂ ତାଠାରୁ 105 ଗ୍ରାମର ବ୍ରାଉନ ସୁଗାର ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅଛି ଏବଂ ସ୍କୁଟି ମଧ୍ୟ ଜବତ କରାଯାଇଛି।
କେଉଁ ଏରିଆରେ ବ୍ୟାପକ ମାନେ କାରବାର ସେ କରୁଥିଲା?
ଏଇଟା ବାଙ୍କିର ନୂଆ ଗାଁ, ତା ଘର ବାଙ୍କିର ନୂଆ ଗାଁ। ସେ ତାରିଣୀ ଛକ ପ୍ଲସ୍ ସେ ପାଖାପାଖି କଲେଜ ପିଲା ଯେଉଁ ଯିବା ଆସିବା କରୁଛନ୍ତି ସେଇ ପରିଧି ଭିତରେ ସେ ତାର ଅଛି ଏବଂ ଆ ପଛରେ ଅଲଗା ମାନେ ବି ଅଛି। ଆମେ ତାକୁ ଇନକ୍ୱାରି କରୁଛୁ, ଯେଉଁମାନେ ଥିଲା ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ଯେଉଁଭଳି ଭାବରେ ଲିଙ୍କ ଆପଣ ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ, ବଡ଼ମ୍ବା, ନରସିଂହପୁର କୁହନ୍ତୁ, ଖୋର୍ଦ୍ଧା ଅଞ୍ଚଳରୁ ମାନେ ଫ୍ରିକ୍ୱେଣ୍ଟଲି ପାଉଡ଼ର ସପ୍ଲାଇ ହେଉଛି, ତା ଉପରେ ରୋକ ଲାଗିବା ପାଇଁ କ'ଣ ରହିବ?
ନିଶ୍ଚିତ ଭାବରେ ଖୋର୍ଦ୍ଧାରୁ ସେମାନେ, ଆମେ ଯାହା ଇଏ କରିଥିଲୁ, ବହୁତ ରାତି ନିଶାର୍ଦ୍ଧ ରାତିରେ ସେମାନେ ସେଇ ଯେଉଁଟାକି ଆମର ବାଙ୍କିକି ପଡ଼ିଛି ରାସ୍ତା, ଯେଉଁ ଜାତମୁଣ୍ଡିଆ ବ୍ରିଜ୍ ଉପରେ ସେମାନେ ଆସୁଛନ୍ତି। ଆମେ ମଧ୍ୟ ରାତିରେ ପେଟ୍ରୋଲିଂ ଟିକେ କଡ଼ାକଡ଼ି କରିବା ପାଇଁ ଆମେ ଗୋଟେ ସିକ୍ରେଟଲି ମିଟିଂ ବସିକି ଆମେ ଆଲୋଚନା କରୁଛୁ। ସିଭିଲରେ ଆମେ ରହିକି ସେମାନଙ୍କୁ ଧରିବା ପାଇଁ ଆମର ଇଣ୍ଟେଲିଜେନ୍ସ ସେଟିଂ କରିଛୁ।
ସେଇ ଯେଉଁ ଧରାଯାଇଛି, ତାର ଆନୁମାନିକ ମାର୍କେଟର ମୂଲ୍ୟ କେତେ ହେବ?
10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଅନୁମାନ କରୁଛୁ।
ସେଇ ଘଟଣାରେ ଇଏ କେବଳ ନା ଅନ୍ୟମାନେ ବି ୟା ସହିତ ଆଉ କିଏ?
ନାଇଁ, ଅନ୍ୟମାନେ ବି ଅଛନ୍ତି। ଆମେ ତାର ଇଏକୁ ଆଣିନୁ। ଏଇ ଲୋକ ବି ଏବେ ରିସେଣ୍ଟଲି 2 ବର୍ଷ ରହିଲା ପରେ ଜେଲରୁ ଏଇ ବ୍ରାଉନ ସୁଗାର କେସ୍ରେ ଏଇ 2 ମାସ ହେଲା ସେ ବେଲ୍ରେ ଆସିବ ବୋଲି ସେ ନିଜେ ଆଡ଼ମିଟ୍ ବି କରୁଛି।
ପୁଣି ଜେଲରୁ ଆସିଲା ପରେ ମଧ୍ୟ ସେଇ ବ୍ରାଉନ୍।
ସେଇ ଧନ୍ଦା କରୁଛି ସେ।
ସାର୍, ଏଥିରେ କଲେଜର ଯୁବପିଢ଼ି ମାନେ ଥିବା କିଛି ଅନୁମାନ ମାନେ କରାଯାଉଛି?
ନିଶ୍ଚିତ ଭାବରେ ୟାକୁ ହିଁ ଯୁବପିଢ଼ିମାନେ ଖାଇକି ପଥଭ୍ରଷ୍ଟ ହେଉଛନ୍ତି ଏବଂ ଚୋରି ଡକାୟତି ବିଭିନ୍ନ ପ୍ରକାର କରିବାକୁ ସେମାନେ ନିଶାକ୍ତ ଅବସ୍ଥାରେ ପଛଉନାହାନ୍ତି, ଯାହାଫଳରେ ଆମେ ୟାକୁ ଆମର କମିଶନର ସାର୍ଙ୍କ ନିର୍ଦ୍ଦେଶ ରହିଛି ଯେ ତାକୁ ଦୃଢ଼ ଭାବରେ ପଦକ୍ଷେପ ନେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି।